ଆଜି ନଭେମ୍ବର ମାସ 26 ତାରିଖ। ପ୍ରତିବର୍ଷ ଆଜିର ଦିନକୁ ସମ୍ବିଧାନ ଦିବସ ଭାବେ ପାଳନ କରାଯାଇଥାଏ। ଦେଶର ଶାସନ ପାଇଁ ସମ୍ବିଧାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। ତେବେ 1949 ମସିହା ନଭେମ୍ବର 26ରେ ଭାରତ ସମ୍ବିଧାନକୁ ଗ୍ରହଣ କରିଥିଲା। 1950 ମସିହା ଜାନୁଆରୀ 26ରେ ଏହାକୁ ଭାରତରେ ଲାଗୁ କରାଯାଇଥିଲା। ପରେ 2015 ମସିହାରେ ନାଗରିକମାନଙ୍କ ମଧ୍ୟରେ ସମ୍ବିଧାନର ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବର୍ଷ ନଭେମ୍ବର 26 ତାରିଖକୁ କେନ୍ଦ୍ର ନ୍ୟାୟ ମନ୍ତ୍ରାଳୟ ସମ୍ବିଧାନ ଦିବସ ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଯଦି ଆମେ ସମ୍ବିଧାନର ଇତିହାସ ଏବଂ ମହତ୍ତ୍ୱ କଥା କହିବା, ତାହେଲେ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଭୀମରାଓ ରାମଜୀ ଆମ୍ବେଦକର 1947 ମସିହାରେ ସମ୍ବିଧାନ ଡ୍ରାଫ୍ଟ କମିଟିର ସଭାପତି ଭାବରେ ନିଯୁକ୍ତ ହୋଇଥିଲେ ଏବଂ ତାଙ୍କୁ ଭାରତର ସମ୍ବିଧାନ ଲେଖିବାର ଦାୟିତ୍ୱ ଦିଆଯାଇଥିଲା। ଆମେରିକା ଇତିହାସକାର ଗ୍ରୀନବେଲ୍ ସେୱାର୍ଡ ଅଷ୍ଟିନ୍ ଆମ୍ବେଦକରଙ୍କ ଦ୍ୱାରା ଲେଖାଯାଇଥିବା ସମ୍ବିଧାନକୁ ସର୍ବପ୍ରଥମେ ଏକ ସାମ୍ବିଧାନିକ ଡକ୍ୟୁମେଣ୍ଟ କହିଥିଲେ। ଭାରତ ଏକ ବିବିଧତାର ଦେଶ। ଏହା କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ବିଶାଳ ଦେଶରେ ବିଭିନ୍ନ ପ୍ରକାରର ଭାଷା, ଉପଭାଷା, ପୋଷାକ, ଖାଦ୍ୟପାନୀୟ ଏବଂ ଅନ୍ୟାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳେ। ଏପରି ସ୍ଥିତିରେ ସମ୍ବିଧାନ ହେଉଛି ଏକ ଏମିତି ବିଚାରଧାରା, ଯାହାକି ପ୍ରତ୍ୟେକ ଭାରତୀୟ ନାଗରିକଙ୍କୁ ଏକାଠି ବାନ୍ଧି ରଖିଥାଏ।